ସରିଗଲା ବିଧାନସଭା, ହେଲେ ଲୋକଙ୍କ ସମସ୍ୟା ବିଷୟରେ ହୋଇପାରିଲାନି ଆଲୋଚନା। ଏଭଳି ଅଭିଯୋଗ ଆଣିଛି ବିଜେପି। କମ ଦିନ ପାଇଁ ବସିଥିଲା ଅଧିବେଶନ, କିନ୍ତୁ ସରକାରୀ ଦଳ ବିଭିନ୍ନ ଆଳ ଦେଖାଇ ଆଲୋଚନା କରିବାକୁ ଦେଲା ନାହିଁ। ରାଜ୍ୟରେ ମୁଖ୍ୟତଃ ଆଇନ ଶୃଙ୍ଖଳା ସମସ୍ୟା, ଖଣି ଦୁର୍ନୀତି ସମସ୍ୟା ଓ ମରୁଡ଼ି ଭଳି ସମସ୍ୟା ଆଲୋଚନା ହୋଇପାରିଲା ନାହିଁ। ସେହିପରି ମୁଖ୍ୟମନ୍ତ୍ରୀ ଥରୁଟିଏ ମଧ୍ୟ ଗୃହକୁ ନ ଆସିବାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛି ବିଜେପି।
କରିବା ପାଇଁ ସବୁବେଳେ ଡିଣ୍ଡିମ ପିଟୁଥିବା ମୁଖ୍ୟମନ୍ତ୍ରୀଙ୍କର ଆଜି ମୁଖା ଖୋଲିଛି। ବିଧାୟକଙ୍କର ମୁଖା କେବଳ ଖୋଲି ନାହିଁ, ତାଙ୍କ ଦଳର ପ୍ରାୟ 100 ପାଖାପାଖି ବିଧାୟକ ମନ୍ତ୍ରୀଙ୍କ ସମେତ ଏହି ଆଚରଣ ଏବଂ ଉଚ୍ଚାରଣ କାର୍ଯ୍ୟ କରୁଛନ୍ତି। ତେଣୁ ଆଜି ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ଏଠି ଉପସ୍ଥିତ ଅଛି। ଆମେ ଦାବି କରୁଛୁ ଅବିଳମ୍ବେ ସେ ବାହୁବଳୀ ବିଧାୟକଙ୍କୁ।
ଖରା ହେଉଛେ, ବର୍ଷା ହେଉଛେ, ଫସଲ ହସୁଛେ ଖେତେ, ଘର ଫିରୁଛନ୍ ପରଦେଶୀ ସବୁ ଉସ୍ନାକ ମନ କେତେ। ଘରେ ଘରେ ଆସି ଜମା ହେଲେନ ମା ବହେନ ଦଦା ଭାଇ, ମା ସମଲେଇ ପାସେ ଅରନ୍ ଚଢ଼େଇ ଖାଏମା ସଭେ ନୂଆଖାଇ। ଆମର୍ ସାଙ୍ଗେ ଦେଖୁନ୍ ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୂଆଖାଇ, ଆଏବା ସେପ୍ଟେମ୍ବର 11 ତାରିଖ ଦିନ ସ୍ୱପ୍ନ ପ୍ଲସ୍ ଟିଭି ଥି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନୂଆଖାଇ ଜୁହାର।